ସମସ୍ତେ ଜାଣିବାକୁ ଚାହୁଁଥିଲେ ଏହି ଅର୍ଚ୍ଚନା ନାଗ ଫାଶରେ କେଉଁ କେଉଁ ବଡ଼ ବଡ଼ିଆ ଫସିଥିଲେ। ଏବେ ଦିନ ଯେତେ ଗଡୁଛି, ଇଡି ଗୋଟିଏ ଗୋଟିଏ ନୂଆ ଚେହେରା ସାମ୍ନାକୁ ଆଣୁଛି। ଆଉ ଏ ଦିନେ କି ଦୁଇ ଦିନ ଭିତରେ ପୁଣି ଇଡିରେ ହାଜର ହୋଇପାରନ୍ତି ଆଉ ଜଣେ ବଡ଼ ଖଣି ବେପାରୀ କାର୍ତ୍ତିକେ। ହଁ ଦର୍ଶକ ବନ୍ଧୁ, ସୁନ୍ଦରୀ ଅର୍ଚ୍ଚନା ଆଉ ତାର ସହଯୋଗୀ ଖଗା ଦୁହେଁ ମିଶି ଖଣି ବ୍ୟବସାୟୀ କାର୍ତ୍ତିକେଙ୍କୁ ବ୍ଲାକମେଲ କରି ପ୍ରାୟ 70 ଲକ୍ଷରୁ ଅଧିକ ଟଙ୍କା ନେଇଯାଇଛନ୍ତି। ଏମିତି କିଛି ଅଭିଯୋଗ ହେଉଛି ବର୍ତ୍ତମାନ, ଏମିତି କିଛି କଥା ଏବେ ଶୁଣିବାକୁ ମିଳୁଛି। କାଲି ବିଧାୟକଙ୍କ ଭାଇ ଗଙ୍ଗାଧରଙ୍କୁ ଜେରା କରିସାରିବା ପରେ ଅର୍ଚ୍ଚନା ଆଉ ଖଗେଶ୍ୱରଙ୍କ କାରବାର ରାଜ୍ୟ ବାହାରେ ହୋଇଥିବା ସୂଚନା ପାଇଛି। ଏମିତିକି ଭାଇଜାଗର ଜଣେ ଖଣି ବ୍ୟବସାୟୀ କାର୍ତ୍ତିକେ, ଯିଏକି 2019ରୁ 2022 ମଧ୍ୟରେ 70 ଲକ୍ଷରୁ ଅଧିକ ଟଙ୍କାର କାରବାର କରିଛନ୍ତି। କ'ଣ ପାଇଁ ଏତେ ଟଙ୍କାର କାରବାର ହୋଇଛି, ସେ ନେଇ କୌଣସି ସୂଚନା ମିଳିନାହିଁ। କାର୍ତ୍ତିକେ ମଞ୍ଚେଶ୍ୱର ଅଞ୍ଚଳରେ ରହୁଥିବା ବର୍ତ୍ତମାନ ଚର୍ଚ୍ଚା ହେଉଛି। ଖଗେଶ୍ୱରଙ୍କ ସେ ଅଞ୍ଚଳରେ ଗ୍ୟାରେଜ ମଧ୍ୟ ଥିଲା। ଉଭୟ ଏକ ଖଟିରୁ ପରିଚିତ ହୋଇଥିଲେ। ତାପରେ ଲକ୍ଷ ଲକ୍ଷ ଟଙ୍କାର କାରବାର କରିଥିଲେ ସୁନ୍ଦରୀ ଅର୍ଚ୍ଚନା ଆଉ ଖଗା ଆଉ କାର୍ତ୍ତିକେ। ଆଉ ସେ କାରବାର ବିଷୟରେ ଜାଣିବା ପାଇଁ ଇଡି ଖଗେଶ୍ୱରଙ୍କୁ ତୃତୀୟ ପର୍ଯ୍ୟାୟ ରିମାଣ୍ଡରେ ଆବେଦନ କରିଥିଲା, ଯାହାକୁ କୋର୍ଟ ଖାରଜ କରିଛନ୍ତି। ବିଳମ୍ବିତ ସନ୍ଧ୍ୟାରେ ଖଗେଶ୍ୱରକୁ ପଚାରି ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ହେଲେ ଏବେ ଶୁଣିବାକୁ ମିଳୁଛି, ସୁନ୍ଦରୀ ଅର୍ଚ୍ଚନା ଆଉ ତାର ସହଯୋଗୀ ଖଗା କୁଆଡ଼େ ଦୁହେଁ ମିଶି ଖଣି ବ୍ୟବସାୟୀ କାର୍ତ୍ତିକଙ୍କୁ ବ୍ଲାକମେଲିଂ କରି ଏସବୁ ଟଙ୍କା ଆଣୁଥିଲେ। ଭାଇଜାଗର ଏ ଖଣି ବ୍ୟବସାୟୀ ଶ୍ରଦ୍ଧା ନାମକ କମ୍ପାନୀରୁ ଏମାନଙ୍କ ପାଖକୁ, ମାନେ ସୁନ୍ଦରୀ ଅର୍ଚ୍ଚନା ପାଖକୁ ଆସିଛି ଏତେ ଗୁଡ଼ାଏ ଟଙ୍କା, ଯାହାର ହିସାବ ପାଇଁ ଇଡି ତାଙ୍କୁ ନୋଟିସ୍ କରିବ ବୋଲି ଶୁଣିବାକୁ ମିଳୁଛି। ତେବେ କାହିଁକି କାର୍ତ୍ତିକକୁ ବ୍ଲାକମେଲିଂ କରୁଥିଲେ ସୁନ୍ଦରୀ ଅର୍ଚ୍ଚନା? ତେବେ କାହିଁକି କାର୍ତ୍ତିକେ 70 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଦେଇଛନ୍ତି ଅର୍ଚ୍ଚନାକୁ? ଏସବୁର ଖୋଲତାଡ଼ କରିବ ଇଡି। ତେବେ ଦେଖିବାକୁ ବାକି ରହିଲା, ବ୍ୟବସାୟୀ ଅମିୟ, ବିଧାୟକଙ୍କ ଭାଇ ଏବଂ ଏବେ କାର୍ତ୍ତିକଙ୍କ ପରେ ଆଉ କାହା ନାଁ ସାମ୍ନାକୁ ଆସୁଛି। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।